କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ମଧ୍ୟବିତ୍ତ ଓ ନିମ୍ନବର୍ଗର ପରିବାରର ଦୁର୍ଘଟଣାଗ୍ରସ୍ତ ସଦସ୍ୟମାନଙ୍କୁ ସହାୟତାର ହାତ ବଢ଼ାଇଲେ ଓଡିଶା ଷ୍ଟେଟ ଲେବର କୋପରେଟିଭ ସୋସାଇଟି ଲିମିଟେଡ଼। ସଂସ୍ଥାର ସମ୍ପାଦକ ଶ୍ୟାମଲାଲ ପ୍ରଧାନ ଓ ଅତିରିକ୍ତ ସମ୍ପାଦକ ସ୍ୱରୂପ କୁମାର ରାଉତଙ୍କ ମିଳିତ ଉଦ୍ୟମରେ ଅସହାୟ ଓ ଦୁର୍ଘଟଣାଗ୍ରସ୍ତ ପରିବାରଙ୍କୁ 5ରୁ 10,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଇଛି। ମହାକାଳପଡ଼ା, କେନ୍ଦ୍ରାପଡ଼ା, ବଗଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ବାଲିଆପାଳ, ମାର୍ଶାଘାଇ, ପାଟକୁରା ଆଦି ବିଭିନ୍ନ ଅଞ୍ଚଳର ସଦସ୍ୟଙ୍କର ହିତ ଦୃଷ୍ଟିକୋଣରୁ ବିଭିନ୍ନ ଦୁର୍ଘଟଣାର ଶିକାର ହୋଇଥିବା ପରିବାରଙ୍କୁ ଅର୍ଥରାଶି ସହାୟତା କରାଯାଇଛି। ମୁଖ୍ୟତଃ ସମାଜସେବାକୁ ଦୃଷ୍ଟିରେ ରଖି ରାଜ୍ୟ ଶ୍ରମିକ ସମବାୟ ସଂସ୍ଥା ପକ୍ଷରୁ ସଦସ୍ୟମାନଙ୍କୁ ଏଭଳି ବିଭିନ୍ନ ସହାୟତା ପ୍ରଦାନ କରାଯାଉଛି। ନିଜ ସଂସ୍ଥାର ସଦସ୍ୟଙ୍କ ଦ୍ୱାରା ବିଭିନ୍ନ ବର୍ଗର ଅସହାୟ ଗରିବମାନଙ୍କୁ ସହାୟତା ରାଶି ପ୍ରଦାନ କରି ଐତିହାସିକ ପଦକ୍ଷେପ ନେଇଛନ୍ତି ରାଜ୍ୟ ଶ୍ରମିକ ସମବାୟ ସଂସ୍ଥା। କେହି ଭୋକିଲା ରହିବେ ନାହିଁ, ଏହିଭଳି ମହାନ ବିଚାର ନେଇ ଲୋକମାନଙ୍କ ଅସୁବିଧା ଓ ସମସ୍ୟା ବୁଝି ତାଙ୍କୁ ବିଭିନ୍ନ ସହାୟତା ଯୋଗାଇବା ସହ ସମାଜ ମଙ୍ଗଳ ଦିଗରେ ସ୍ୱେଚ୍ଛାସେବକ ଭଳି ଆଗେଇ ଚାଲିଛନ୍ତି ଏହି ସଂସ୍ଥାର କର୍ମଚାରୀମାନେ। ଏଥିପାଇଁ ସାଧାରଣତଃ ଅସହାୟ ଓ ଗରିବ ଲୋକେ ଉପକୃତ ହୋଇପାରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଝଲି କୁମାର ସ୍ୱାଇଁ, ବଗଡ଼ା ପଞ୍ଚାୟତ।
କ'ଣ ଏଇ ଯୋଉ କାହିଁ ସାହାଯ୍ୟ କରୁଛନ୍ତି ସବୁ?
ଆମ ସୋସାଇଟିର, ତାଙ୍କ ସୋସାଇଟିର ନିୟମ ଅଛି, ଲେବର ଆଣ୍ଡ ସୋସାଇଟିର ନିୟମ ଅଛି, ଯେଉଁମାନେ ମେମ୍ବରସିପ୍ ହେଉଛନ୍ତି ସେମାନଙ୍କର ଅସୁବିଧା ସୁବିଧାରେ ସୋସାଇଟି ତାଙ୍କୁ ସାହାଯ୍ୟ କରିବ। ତେଣୁ ଯେହେତୁ ସେମାନେ ମେଡ଼ିକାଲ ଆଡ଼ମିଟ୍ ହେଲେ, ତାଙ୍କୁ ସୋସାଇଟି 1500 ଟଙ୍କା, 3 ଦିନ ପାଇଁ 1500 ଟଙ୍କା ପ୍ରଦାନ କରିଛି।
କେତେ ଜଣ ସାହାଯ୍ୟ କରୁଛନ୍ତି?
5-6 ଜଣଙ୍କୁ ଏବେ ସାହାଯ୍ୟ ସରିଲାଣି।
ରାଉତ।
ଘର?
ଘର ଭବାନୀପୁର।
କ'ଣ ପାଇଁ ସାହାଯ୍ୟ ମିଳିଲା?
ଯେଉଁ ଲେବର ସୋସାଇଟିରେ ମେମ୍ବର ଥିଲି ବୋଲି ଅପରେସନ୍ ହେଇଥିଲି, ମେଡ଼ିକାଲରେ ପଡ଼ିଥିଲି 3 ଦିନ, 1500 ଟଙ୍କା ସାହାଯ୍ୟ ମିଳିଛି ଆଉ।
କେବେଠୁ ମେମ୍ବର ହେଇଥିଲେ?
ମେମ୍ବର ହେଲୁଣୁ ଆସିକିରି 2 ବର୍ଷ ଖଣ୍ଡେ ହେଲାଣି ଆଉ।
ଅମିୟ ମହାନ୍ତି।
କ'ଣ ପାଇଁ ଆଜି ଆପଣ ସହାୟତା କଲେ?
ଆମ ଭଉଣୀ ଗାଡ଼ିରେ ଆକ୍ସିଡେଣ୍ଟ ଥିବାରୁ ସେ ଏବେ ଆମରି ହସ୍ପିଟାଲ ଆଡ଼ମିସନ୍ ହେଇ ଅଛନ୍ତି ସେଠି। ସେ ଲେବର ସୋସାଇଟିରେ ମେମ୍ବର ଥିବାରୁ ତାଙ୍କ ସୋସାଇଟି ତରଫରୁ 5000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।
କ'ଣ ହେଇଥିଲା ଭଉଣୀଙ୍କର?
ଭଉଣୀ ବାଇକ୍ରେ ଯାଉଥିଲେ, ପଡ଼ିଗଲେ, ଆକ୍ସିଡେଣ୍ଟ, ଟ୍ରାକ୍ଟର ଚଢ଼ିଗଲା।
ଲେବର ସୋସାଇଟି କାହିଁ ସାହାଯ୍ୟ କଲେ?
ସୋସାଇଟିର ମେମ୍ବର ଥିବାରୁ।
ଜୟ ଶ୍ରୀରାମ। ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ର ଆଡ଼ିସନାଲ୍ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ।
ଆଜି କ'ଣ ପାଇଁ ସାହାଯ୍ୟ କଲେ?
ଆମର ଯେଉଁମାନେ ପୂର୍ବରୁ ମେମ୍ବର ଥିଲେ, ଯେଉଁମାନେ ଆମର ଥିଲେ 1550ର ମେମ୍ବରସିପ୍, ଆମେ ତାଙ୍କୁ total per day labour charge ଆମର ଯେଉଁଟା 500 ରହୁଛି, ଆମେ ସେଇ ହିସାବରେ ମାନେ 3 ଦିନ ଆଡ଼ମିସନ୍ ହେଇଥିଲେ 1500 ଟଙ୍କା ତାଙ୍କୁ ଦିଆଯାଇଛି।
ସାହାଯ୍ୟ କଲେ କ'ଣ ତାଙ୍କର ରହିଛି?
ଆମର କେନ୍ଦ୍ରାପଡ଼ାରେ ମିନିମମ୍ 100ରୁ 200 ଜଣଙ୍କୁ 3 ବର୍ଷ ଭିତରେ ଦିଆ ସରିଲାଣି। ଯେଉଁମାନେ ଏବେ ଯେଉଁ ଜଣଙ୍କୁ ଦିଆଗଲା, ଯେଉଁମାନେ ଆକ୍ସିଡେଣ୍ଟ ହେଲେ, ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଲେ ତ ଆମକୁ ଜଣେଇବେ, ତ ତୁରନ୍ତ ସେଇଦିନ ହିଁ ଦିଆଯାଉଛି ଚେକ୍। ଆମକୁ କାଲି ଆମର ଅଫିସର ଜଣେଇଥିଲେ କି ଜଣେ ଆଡ଼ମିସନ୍ ହେଇସାରିଛନ୍ତି, ମାନେ ଟୋଟାଲ୍ ଆକ୍ସିଡେଣ୍ଟାଲ୍ ହେଇଛି, ଯେଉଁଟା ଟ୍ରାକ୍ଟର ତାଙ୍କ ଉପରେ ଚଢ଼ିଯାଇଛି। ଆମର ପିଲା ଭେରିଫିକେସନ୍ କରିସାରିଲା ପରେ ଆଜି 5000 ଟଙ୍କାର ଚେକ୍ ବି ଦିଆଯାଉଛି।
Thank you.
ମୋ ନାଁ ଶ୍ୟାମଲାଲ ପ୍ରଧାନ। ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ସେକ୍ରେଟାରୀ ଅଛି। ଏସ୍ ଏସ୍ ସ୍ମାର୍ଟ ଚାଲିଥିବା ସଂସ୍ଥାର ଡାଇରେକ୍ଟର ଅଛି। ଆମ ସଂସ୍ଥା ବହୁତ ବେରୋଜଗାର ପିଲାମାନଙ୍କୁ ରୋଜଗାର ଦେଉଛି, ଯେଉଁଟା ଏବେ ଆମ ପାଖରେ ହଜାର ହଜାର ଲୋକ ରୋଜଗାର ପାଉଛନ୍ତି, ସାଲାରୀ ପାଉଛନ୍ତି, କମିଶନ ପାଉଛନ୍ତି। ସାଙ୍ଗରେ ଆମର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ତାଙ୍କୁ ଆମେ କେମିତି ପ୍ରଡ଼କ୍ଟ 15ରୁ 50% ଡିସକାଉଣ୍ଟ ଦେବୁ, ସବୁ ଜାଗାକୁ ଆମେ ପହଞ୍ଚଉଛୁ, ଯେମିତି grocery, garment, electrical, electronics, furniture, medicine, ଏଇସବୁ ପ୍ରଡ଼କ୍ଟ ସବୁ ଆମର ଶ୍ରମିକ ଭାଇମାନଙ୍କୁ 15ରୁ 50% ଡିସକାଉଣ୍ଟରେ ମାର୍କେଟରୁ ବହୁତ କମ୍ ରେଟ୍ରେ ଆମ ଏସ୍ ଏସ୍ ସ୍ମାର୍ଟ ତରଫରୁ ମିଳୁଛି। ଆଗାମୀ ଇଏରେ ଆମ ସଂସ୍ଥା ଅଲ୍ ଇଣ୍ଡିଆରେ କାମ କରିବା ପାଇଁ ଯାଉଛି। ଆମ ସଂସ୍ଥା ବର୍ତ୍ତମାନ କୌଣସି ଶ୍ରମିକ ଯଦି ଆକ୍ସିଡେଣ୍ଟ ହେଇଯାଉଛି, 5000ରୁ 1 ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଟ୍ରିଟମେଣ୍ଟ ପାଇଁ ସାଙ୍ଗେ ସାଙ୍ଗେ ପ୍ରଦାନ କରୁଛି।
କେତେ ଲୋକଙ୍କୁ ସାର୍ ଏମିତି ସାହାଯ୍ୟ କଲେଣି କ'ଣ?
ଆମର ସଂସ୍ଥା ମିନିମମ୍ 500 ଲୋକକୁ ଓଡ଼ିଶାରେ ସହଯୋଗ କରିସାରିଲାଣି।
କ'ଣ ଏମ୍ ରଖିଛନ୍ତି ଏ ସଂସ୍ଥା ମାଧ୍ୟମରେ?
ଆମର ସଂସ୍ଥାର ମୂଳ ଲକ୍ଷ୍ୟ ହେଉଛି, ଯେଉଁମାନେ ବେରୋଜଗାର ଅଛନ୍ତି ତାଙ୍କୁ ଆମେ ରୋଜଗାର ଦେବୁ, କେମିତି ଭଲ ସାଲେରୀ ବେସିସ୍ରେ ସଂସ୍ଥା ତରଫରୁ ରଖିବୁ ଏସ୍ ଏସ୍ ସ୍ମାର୍ଟ ତରଫରୁ। ସାଙ୍ଗରେ ଆମର ଶ୍ରମିକ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ଆମର ବିଭିନ୍ନ ସହଯୋଗ କରିପାରିବୁ।